ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରୋଗାକ୍ରାନ୍ତ ବ୍ୟବସାୟୀଙ୍କ ପୁଅ ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲା ପୋର୍ଟ ବଣିକ ସଂଘ। ପାରାଦ୍ୱୀପ ପୋର୍ଟ ବଣିକ ସଂଘ ପକ୍ଷରୁ ରୋଗାକ୍ରାନ୍ତ ବ୍ୟବସାୟୀଙ୍କ ପୁତ୍ରର ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଜାରି ହେତୁ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ସ୍କୁଲ କଲେଜ ୟୁନିଫର୍ମ ବିକ୍ରି କରୁଥିବା ପାରାଦ୍ୱୀପ ପୋର୍ଟ ବଣିକ ସଂଘର ସଭ୍ୟ ପ୍ରଦୀପ ନାୟକଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଏହି ସମୟରେ ପୁଅ ନୃସିଂହ ଚରଣ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଛନ୍ତି। ତାଙ୍କର ଆରୋଗ୍ୟ ନିମନ୍ତେ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଛି। ଏହି ପରିସ୍ଥିତିରେ ପାରାଦ୍ୱୀପ ପୋର୍ଟ ବଣିକ ସଂଘ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଆଶୁ ଆରୋଗ୍ୟ ପାଇଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅକ୍ଟୋବର 9 ତାରିଖ ଶନିବାର ଅପରାହ୍ନରେ ବଣିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ପ୍ରଦୀପ ନାୟକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ ଏବଂ ବଣିକ ସଂଘର କର୍ମକର୍ତ୍ତା ସର୍ବଶ୍ରୀ କ୍ଷୀର ସ୍ୱାଇଁ, ପ୍ରମୋଦ କୁମାର ମହାପାତ୍ର, ବିଭୂତି ଭୂଷଣ ମହାନ୍ତି, ଚନ୍ଦ୍ରଶେଖର ମହାପାତ୍ର, ଅନାଦି ପରିଡ଼ା, ଶରତ ସାହୁ, ଚୈତନ୍ୟ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଯୁଧିଷ୍ଠିର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ପାରାଦ୍ୱୀପ ପୋର୍ଟ ବଣିକ ସଂଘର ବ୍ୟବସାୟୀ ପ୍ରଦୀପ୍ତ କୁମାର ନାୟକ, ସେ ତାଙ୍କର ସ୍କୁଲ ୟୁନିଫର୍ମ ଡ୍ରେସ୍ ଦୋକାନ ବର୍ତ୍ତମାନ କରୋନାର ଯେଉଁ ମହାମାରୀ ବ୍ୟାପିଛି, ବର୍ତ୍ତମାନ ସେ ସ୍କୁଲ କଲେଜ ବନ୍ଦ ହୋଇଯିବାରୁ ତାଙ୍କର ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପୁତ୍ର ନୃସିଂହଚରଣ ନାୟକ ଆଜିକି ତାଙ୍କର କିଡ଼ନୀ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି। ଆମ ବଣିକ ସଂଘର ଯେହେତୁ ସେ ଜଣେ ବ୍ୟବସାୟୀ, ତାଙ୍କ ଅବସ୍ଥା ଅତି ଗୁରୁତର, ଆର୍ଥିକ ପରିସ୍ଥିତି ବି ଅତି ଗୁରୁତର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର ଯାହା ସାହାଯ୍ୟ ସହାନୁଭୂତି ଥିବ, ସେଥିରେ ସେ ଆପ୍ଲାଏ କରି ତାଙ୍କର ସାହାଯ୍ୟ ପାଇବେ। ବଣିକ ସଂଘ ଆଜି ତାଙ୍କୁ 1 ଲକ୍ଷ ଟଙ୍କା ଅନୁଦାନ ଦେଲେ ଏବଂ ମା ଦୁର୍ଗାଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ, ଗୁରୁଦେବଙ୍କୁ ଆମେ ସମସ୍ତେ ଡାକୁଛୁ, ତାଙ୍କ ପୁତ୍ର ନୃସିଂହ ଚରଣ ନାୟକ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଆମମାନଙ୍କ କତିକି ଫେରି ଆସନ୍ତୁ।
ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।